କାନରେ ଟିଟୋର ସ୍ତ୍ରୀ। ଆଜି ଟିଟୋର ସ୍ତ୍ରୀ ବେନଜିର ବିବିଙ୍କୁ ଜେରା କରିବ କ୍ରାଇମବ୍ରାଞ୍ଚ ଏସଟିଏଫ୍। ଜେରା ପାଇଁ କେନ୍ଦ୍ରାପଡ଼ା ଯାଇଛି କ୍ରାଇମବ୍ରାଞ୍ଚ ଏସଟିଏଫ୍ର ଏକ ଟିମ୍। ଏସଟିଏଫ୍ର ମହିଳା ଇନ୍ସପେକ୍ଟରଙ୍କ ନେତୃତ୍ୱରେ ଟିମ୍ କେନ୍ଦ୍ରାପଡ଼ାରେ ବେନଜିର ବିବିଙ୍କୁ ଜେରା କରିବ। ବ୍ୟକ୍ତିଗତ ଭାବେ ନିଜର କୌଣସି ଆୟର ଉତ୍ସ ନଥାଇ ବି ସେ କେମିତି କିଭଳି ଏକାଧିକ ବେନାମୀ ପେଟ୍ରୋଲ ପମ୍ପ ହାତେଇଲେ ଏବଂ ଏକ କମ୍ପାନୀର ମାଲିକ କିଭଳି ହେଲେ, ସେ ନେଇ ଜେରା କରାଯିବ। ଏଥିପାଇଁ କିଏ ଆର୍ଥିକ ସହାୟତା ଯୋଗାଉଥିଲା ଏବଂ ଏ କ୍ଲାସ୍ କଣ୍ଟ୍ରାକ୍ଟର କିଭଳି ହେଲେ, ସେ ନେଇ ଖୋଳତାଡ଼ କରାଯିବ। ନିଜ ନାଁରେ ଏତେ ଟଙ୍କାରେ ଜମା, ବ୍ୟାଙ୍କ ଜମା ଏବଂ ବିଆଇପିଏଲ୍ କମ୍ପାନୀ କେମିତି ହେଲା, ପଚରାଉଚରା କରିବ ଏସଟିଏଫ୍। ସେହିପରି ବେନଜିର ବିବିଙ୍କ ନାଁରେ ରହିଛି 90 ଲକ୍ଷ ଟଙ୍କାର ଅଡି କାର୍। ଏହାରି ଭିତରେ ଟିଟୋ କେନ୍ଦ୍ରାପଡ଼ାରେ ଥିବା ପାଞ୍ଚଟି ବ୍ୟାଙ୍କ ଆକାଉଣ୍ଟକୁ ସିଜ୍ କରିଛି କ୍ରାଇମବ୍ରାଞ୍ଚ ଏସଟିଏଫ୍। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନରେ ଯୋଡ଼ିଛନ୍ତି କେନ୍ଦ୍ରାପଡ଼ା ରିପୋର୍ଟର ରାଜେଶ ବେହେରା। ରାଜେଶ, କହିବାକୁ ହବ ଯେ ବିନା ବୃତ୍ତିରେ ଏଭଳି ସମ୍ପତ୍ତିର ମାଲିକାନା ନିଶ୍ଚିତ ଭାବରେ ଗୋଟେ ବିସ୍ମୟ ସୂଚକ ତ ଲାଗିବ।
ହଁ ମଧୁସ୍ମିତା, ମୁଁ ଆପଣଙ୍କୁ କହି ରଖେ ଯେ ଟିଟୋର ଆଜି ଦ୍ୱିତୀୟ ପର୍ଯ୍ୟାୟର ରିମାଣ୍ଡର ଆଜି ଅବଧି ହେଉଛି। ତାକୁ ଆଜି 4ଟାରୁ 4:30 ଭିତରେ କେନ୍ଦ୍ରାପଡ଼ା ଏସଡିଜେଏମ୍ କୋର୍ଟରେ ହାଜର କରାଯିବ। ଏହା ବ୍ୟତୀତ ଏକ ଏସଟିଏଫ୍ ଟିମ୍ ଜଣେ ଲେଡି ଇନ୍ସପେକ୍ଟର ଯୋଉ ଅଳକା ମ୍ୟାଡାମ ଅଛନ୍ତି, ତାଙ୍କ ନେତୃତ୍ୱରେ ଆଜି ଆସୁଛନ୍ତି। ଟିଟୋର ପତ୍ନୀ ଯୋଉ ବେନଜିର ବିବି ଅଛନ୍ତି, ତାଙ୍କ ଘରେ ତାଙ୍କୁ ପଚରା ଉଚରା ଓ ଜେରା କରିବେ। ଯେ ଯୋଉ ଜେରା ରହିବ, ତା ଭିତରେ ରହିଛି ମୁଖ୍ୟ ଜିନିଷ ହଉଛି ଯେ ବେନଜିର ବିବି ଜଣେ ଗୃହିଣୀ ହେଇକି ତାଙ୍କ ନାଁରେ ଏତେ ଟଙ୍କା କେମିତି ଆସିଲା? 500 ଉର୍ଦ୍ଧ୍ୱ ଆକାଉଣ୍ଟ କେନ୍ଦ୍ରାପଡ଼ାରେ ଯେତେବେଳେ ସିଜ୍ କରିଥିଲେ ଏସଟିଏଫ୍ ଟିମ୍ 30 31/1ରେ, ସେ କେମିତି ଆସିଲା ଏବଂ ତାର ନାଁରେ ଯୋଉ ବେନଜିର ଇନଫ୍ରା ପ୍ରାଇଭେଟ ଲିମିଟେଡ ଅଛି, ସେ ମାଲିକାଣୀ କେମିତି ହେଲେ ଏବଂ ସେ ଯୋଉ ଗୋଟେ ଲକ୍ଜରିୟସ୍ ଗାଡି ଅଡି A7 Q7 ଯୋଉ ଚଢୁଛନ୍ତି, ସେ ତାର ଯାହା ମୂଲ୍ୟ ଅଛି 90 ଲକ୍ଷ ଟଙ୍କା, ସେ କେମିତି ପାଇଲେ? ଏଇ ସବୁର ତଦନ୍ତ ପରିସରଭୁକ୍ତ କରାଯିବ ଟିଟୋଙ୍କ ପତ୍ନୀ କି। ଆଉ କେନ୍ଦ୍ରାପଡ଼ାର ଯୋଉ ଅଛନ୍ତି, କେନ୍ଦ୍ରାପଡ଼ା 14 ନମ୍ବର ୱାର୍ଡର ଯୋଉ କାଉନସିଲର ରହିଛନ୍ତି ଏଫଜୁର ରେହମାନ, ତାଙ୍କୁ ମଧ୍ୟ ପଚରାଉଚରା କରାଯାଉଛି ଯେ ତାଙ୍କର ଟିଟୋ ସହ କଣ ସମ୍ପର୍କ ଥିଲା, ବାଲି ଖାଦାନର କଣ ସମ୍ପର୍କ ରହିଛି ତାଙ୍କର। ଏ ଉପରେ ମଧ୍ୟ ଏସଟିଏଫ୍ ଟିମ୍ ଭୁବନେଶ୍ୱରକୁ ପଚରାଉଚରା କରାଯାଉଛି। ଆଉ ଯଦି କହି ରଖେ ଯେ କେନ୍ଦ୍ରାପଡ଼ା ଜିଲ୍ଲାରେ ଚାରିଟି କେସ୍ ଟିଟୋ ନାମରେ ରିଓପନ ହେଇଛି, ଯୋଉଟା କି ମାର୍ଶାଇ ଥାନା ଅନ୍ତର୍ଗତ ଦୁଇଟି କେସ୍ ରହିଛି, ଯୋଉଟା କି ଗୁଳିକାଣ୍ଡ ଓ 25 27 ଆର୍ମସ ଆକ୍ଟରେ ଦୁଇଟି କେସ୍ ରହିଛି। କେନ୍ଦ୍ରାପଡ଼ା ଥାନାରେ ମଧ୍ୟ ଗୋଟେ କେସ୍ ରହିଛି ଯେ 2017 ଡିସେମ୍ବର 21 ତାରିଖରେ କେନ୍ଦ୍ରାପଡ଼ା ଚକଡ଼ାଠାରେ ଜିପିଆଇଏଲ ଯୋଉ କମ୍ପାନୀର ତାର ଯୋଉ ମ୍ୟାନେଜର ଥିଲେ, ତାଙ୍କୁ ମର୍ଡର କରିଥିଲେ, ଯୋଉ ସେ ଘଟଣା, ଯୋଉ ଦାଦାବଟିକି ନେଇ ସେ ଘଟଣାରେ ମଧ୍ୟ ଇନଭଲଭ ରହିଛନ୍ତି। ଆଉ 2016ରେ କେନ୍ଦ୍ରାପଡ଼ା ଶ୍ୟାମସୁନ୍ଦରପୁର ଗଡ଼ା, ଯୋଉଟା କି ସଦର ଥାନା ଅନ୍ତର୍ଗତ, ତା ଦେହରେ ସେ ଜଣେ କେଦାର ସ୍ୱାଇଁ ବୋଲି ଯୁବକକୁ ସେ ଯୋଉ ଫାୟାରିଂ କରି ହତ୍ୟାକାଣ୍ଡ ଘଟେଇଥିଲେ, ତା ଦେହରେ ମଧ୍ୟ ତାଙ୍କର ସମ୍ପୃକ୍ତି ରହିଛି। ଏହିପରି ଚାରିଟି କେସ୍ ରିଓପନ କରାଯାଉଛି ଏବଂ ଟିଟୋକୁ ରିମାଣ୍ଡରେ କିଶୋରନଗର ପୋଲିସ ନେଉଛି। ଏକ ବୋମିଂ ଘଟଣା, ଟେଣ୍ଡରକୁ ନେଇ ବୋମିଂ ଘଟଣା ଏବଂ ତିର୍ତ୍ତୋଲରେ ଗୋଟେ କେସ୍ ରହିଛି 2017 ମସିହାର ଟେଣ୍ଡର ଫିକ୍ସିଂ ଆଉ ଫାୟାରିଂ ଘଟଣା ଏବଂ ଜଗତପୁରରେ ଯୋଉ ଅଛି ତାହିର ଅବଦୁଲ ରେହମାନର ଭାଇ ତାହିର ଅଲିକୁ ଯୋଉ ମାର୍ଚ୍ଚ 29 ତାରିଖ ଗୁଳିକାଣ୍ଡ ଘଟଣା, ଯୋଉ ଗୁଳି କରାହେଇକି ତାକୁ ଆହତ କରାଯାଇଥିଲା, ସେ ମଧ୍ୟ ରିମାଣ୍ଡ ନେଉଛନ୍ତି। ଏହା ବ୍ୟତୀତ କେନ୍ଦ୍ରାପଡ଼ାର ଦୁଇଟି ଲୋକ ଏସଟିଏଫ ପାଖରେ କେସ୍ ରେଜିଷ୍ଟର ଗତକାଲି କରିଛନ୍ତି ଯେ ତାଙ୍କର ଯୋଉ ଟିଟୋ ବନ୍ଧୁକ ଦେଖେଇକିନା ତାଙ୍କର ଗୋଟେ 70 ଲକ୍ଷ ଟଙ୍କା ତାଙ୍କଠାରୁ ନେଇଥିଲା 7 କୋଟି ଟେଣ୍ଡର କରିବା ପାଇଁ, ସେ ଦାଦାବଟି ନେଇଥିଲା। ଏବଂ ଆଉ ଗୋଟିଏ ରହିଛି 36 ଗୁଣ୍ଠ ଜମି ଯୋଉ ଅଛି କେନ୍ଦ୍ରାପଡ଼ାରେ, ଟିଟୋ ସେ ସରୋଜିନୀ ଦାସ ବୋଲି ସେ ମହିଳାଙ୍କର ତାଙ୍କର ନେଇଛନ୍ତି ବୋଲି ଏମିତି ଆଉ ଦିଟା କେସ୍ ରେଜିଷ୍ଟର ହେଇଛି। ଏବଂ ଏସଟିଏଫ ଟିମ୍ ପକ୍ଷରୁ ଯୋଉ ଟିଟୋର ଯୋଉ ପ୍ରପର୍ଟି ଅଛି, ପ୍ରପର୍ଟି ସିଜର ହେଇଛି, ଏଇ ଉପରେ ମଧ୍ୟ ଗୋଟେ କେସ୍ ମଧ୍ୟ ରେଜିଷ୍ଟର ହେଇଛି। ଟିଟୋର ଯୋଉ ହଉଛି ବେତାଜ ବାଦଶାହ ଯୋଉ ହେଇଛି, ଏଟା ରାଜନୈତିକ, ପ୍ରଶାସନିକ ଓ
ନିଶ୍ଚିତ ଭାବରେ ରାଜେଶ, ଆପଣ ଯାହା ସୂଚନା ଦଉଛନ୍ତି, ଯେଉଁଭଳି ଭାବରେ ବେନଜିରଙ୍କୁ ତ ଜେରା କରାଯିବ ଏବଂ କିନ୍ତୁ ତାଙ୍କ ସହିତ ଯଦି ଆମେ କହିବା, ମୋଟାମୋଟି ଭାବରେ କହିପାରିବା ଏହାରି ଭିତରେ ଯେଉଁମାନେ ଲିଙ୍କ ଅଛି, ଯେଉଁମାନଙ୍କର ଏଇ ପ୍ରସଙ୍ଗ ଉପରେ ଯେଉଁମାନଙ୍କର ଲିଙ୍କ ଅଛି, ସେମାନଙ୍କୁ ମଧ୍ୟ ଜେରା କରାଯିବାର ଆବଶ୍ୟକତା ରହୁଛି। ସେମାନଙ୍କୁ ମଧ୍ୟ ଜେରା କରାଯାଇପାରେ। ଧନ୍ୟବାଦ ରାଜେଶ, ଆପଣଙ୍କ ସମସ୍ତ ସୂଚନା ପାଇଁ। କେନ୍ଦ୍ରାପଡ଼ା ରିପୋର୍ଟର ରାଜେଶ ବେହେରା ଥିଲେ, ଅଧିକ ସୂଚନା ଦଉଥିଲେ।